ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନସ୍ଥ ଯଖପୁରା ପଞ୍ଚାୟତରେ ରାଜନୀତିର ଯୁଆଖେଳରେ ବଳି ପଡ଼ିଛନ୍ତି ୫ ଯୁବକ। ଅଭିଯୋଗ ଅନୁଯାୟୀ ଯଖପୁରାର ୪ ଜଣ ଯୁବକଙ୍କ ନାଁରେ ଏକ ମିଥ୍ୟା ଅଭିଯୋଗ ଆଣିଛନ୍ତି ଦାନଗଦି ତହସିଲଦାର ନମ୍ରତା ମୋଦି। ଏହି ଯୁବକଙ୍କ ନାଁରେ ବେନିୟମ ମହରମ ଖନନ କରି ଚାଲାଣ କରୁଥିବା ମିଥ୍ୟା ଅଭିଯୋଗ କରାଯାଇଛି। ବେନିୟମ ଭାବରେ ମହରମ ଖୋଳୁଥିବା ସମ୍ପର୍କରେ ଅଭିଯୋଗ ତହସିଲଦାରଙ୍କ ନିକଟରେ ପ୍ରସଞ୍ଜିତ ନାୟକ ନାମକ ଯୁବକଙ୍କ ନାମରେ ଅଭିଯୋଗ କରିଛନ୍ତି। ତହସିଲ ପକ୍ଷରୁ ଏକ ଲିଖିତ ଅଭିଯୋଗ ଯଖପୁରା ଥାନାରେ ହୋଇଛି। ମିଥ୍ୟା ଏବଂ କଳ୍ପକଳ୍ପିତ ବୋଲି ପ୍ରସଞ୍ଜିତ ନାୟକ ସୂଚନା ଦେଇଛନ୍ତି ଏବଂ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ତହସିଲଦାରଙ୍କ ଅଭିଯୋଗ ଅନୁଯାୟୀ ପ୍ରସଞ୍ଜିତଙ୍କ ନାମରେ ଆଣିଥିବା ୪ ଜଣ ଅଭିଯୋଗକାରୀ ମଧ୍ୟ ବାସ୍ତବ ଅଭିଯୋଗକାରୀ ନାହାନ୍ତି ବୋଲି ସେମାନେ ଗଣମାଧ୍ୟମକୁ କହିଛନ୍ତି ଏବଂ ସେମାନଙ୍କ ନାମରେ ଜାଲ ଦସ୍ତଖତ ହୋଇ ମିଥ୍ୟା ଅଭିଯୋଗ କରାଯାଇଛି ବୋଲି ସେମାନେ କହିଛନ୍ତି। ସେମାନଙ୍କ ଦସ୍ତଖତକୁ ଯାଞ୍ଚ କରାଯିବା ପାଇଁ ତହସିଲଦାର ଏବଂ ଯଖପୁରା ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି।
ଯଖପୁରା।
ତ କ'ଣ ହେଇଛି ଆଜ୍ଞା? ଅଭିଯୋଗ ହେଇଛି ଆପଣଙ୍କ ନାଁରେ, ଆପଣ ଅଭିଯୋଗ କରିଛନ୍ତି ବୋଲି।
ପ୍ରସଞ୍ଜିତ ନାୟକ ନାଁରେ ତ ଦାନଗଦି ତହସିଲଦାର ଆମ ନାଁକୁ ନେଇକି ସେ ଗୋଟେ କେସ୍ କରିଛନ୍ତି ଯଖପୁରା ଥାନାରେ। ସେଟା ସେଇ
କ'ଣ କେସ୍ ନେଇକି କରିଛନ୍ତି?
ଆଜ୍ଞା, ସେ ବିଷୟରେ ଆମେ କିଛି ଜାଣିନୁ।
ତୁମ ନାଁରେ, ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଆପଣ କିଛି ଜାଣିନାହାନ୍ତି?
ନା, ଆମେ କିଛି ଜାଣିନୁ।
ଆଉ ସେ ଦସ୍ତଖତ ଆପଣଙ୍କ ଦସ୍ତଖତ ନୁହେଁ?
ଆମେ ଦସ୍ତଖତ କିଛି କରିନୁ। ତହସିଲଦାର ଗୋଟେ ମିଛରେ ଆମ ନାଁ ନେଇକି,
କ'ଣ କେଉଁ ଗ୍ରାଉଣ୍ଡରେ କେସ୍ଟା ହେଇଛି?
ସେଇଟା ଆମେ ଜାଣିନୁ।
କେସ୍ଟା କ'ଣ ଆକ୍ଚୁଆଲି କ'ଣ ହେଇଥିଲା ବୋଲି ଦେଇଛନ୍ତି ତହସିଲଦାର?
ଗୋଟେ କ'ଣ ଦେଇଥିବ ଗୋଟେ କେସ୍, ଚୋରି କେସ୍ କି ଅନ୍ୟ କେସ୍ କି ମରମ କେସ୍?
ସେ ମହରମ କେସ୍ ଚୋରି ନାଁରେ ଦେଇଛନ୍ତି ଆଜ୍ଞା।
ମରମ କେସ୍ ଚୋରି ନାହାନ୍ତି।
କ'ଣ ଅଛି ସେ କେସ୍ରେ, କ'ଣ ଲେଖା ହେଇଛି?
ନା, କେସ୍ ବିଷୟରେ ତ ଆମେ ସମ୍ପୂର୍ଣ୍ଣ ଜାଣିନୁ, ତଥାପି ଆମ ଯଖପୁରା IIC ଆମକୁ ଜଣେଇଲେ, ଆମେ ସେଥିରୁ ଜାଣିକି କହିଲୁ।
ଆଚ୍ଛା, ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ନା, ତହସିଲଦାର, ଦାନଗଦି ତହସିଲଦାର ଯେଉଁ ଆମ ନାଁରେ ଆଲିଗେସନ୍ କରିଛନ୍ତି ପ୍ରସଞ୍ଜିତ ନାୟକକୁ, ତ ସେଥିପାଇଁ ଆମେ ଏଗୁଡ଼ା କିଛି ଜାଣିନୁ। ତ ଆମେ ନ୍ୟାୟ ଚାହୁଁଛୁ ଯେ ଦାନଗଦି ତହସିଲଦାର ସେ ସବୁ ମିଥ୍ୟା ଅଭିଯୋଗ କରିଛନ୍ତି ତାଙ୍କ ନାଁରେ, ସେଇଟା ଆମେ ନ୍ୟାୟ ଚାହୁଁଛୁ।
ତେବେ ବର୍ତ୍ତମାନ ଯେଉଁ ଅଭିଯୋଗଟା ହେଇଛି, ଅଭିଯୋଗ ନେଇକି କାହାକୁ ଜଣେଇଲେଣି ଆପଣ ୟା ବିଷୟରେ?
ଯଖପୁରା IICଙ୍କୁ ଜଣେଇଛୁ ଆଉ ଦାନଗଦି ତହସିଲଦାରଙ୍କୁ ଜଣେଇଛୁ।
କିଛି କୌଣସି ପଦକ୍ଷେପ ନେଲେଣି?
ନା, ସେ କୌଣସି ପଦକ୍ଷେପ ନେଇନାହାନ୍ତି। ସିଏ କହୁଛନ୍ତି ତଦନ୍ତ କରାଯିବ, କିନ୍ତୁ ଆମେ ଯେହେତୁ ପଚାରିଲୁ ଆଉ ଆମ ଗାଁରୁ କିଏ ଆସିକି ଆମ ନାଁ ମିଛରେ କହିଛନ୍ତି ଆପଣଙ୍କୁ, ସିଏ କହିଲେ ଯେ ସିଏ ତାଙ୍କର ଆସିଛନ୍ତି ଆଉ ଯଖପୁରାରୁ 4-5 ଜଣ ଅନ୍ୟ ବ୍ୟକ୍ତି ଆସିକି ଆପଣଙ୍କ ନାଁ କହିକି କେସ୍ଟି କରିଛନ୍ତି।
ସେ ବ୍ୟକ୍ତିଙ୍କ ନାଁ ଜାଣିଛନ୍ତି ଆପଣ?
ନା, ଆମେ କିଛି ଜାଣିନୁ। ତହସିଲଦାରଙ୍କୁ ପଚାରିଲୁ ଯେତେବେଳେ, ତହସିଲଦାର କହିଲେ କି ସିଏ ତାଙ୍କୁ ଚିହ୍ନି ନାହାନ୍ତି। ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ କଲି ତହସିଲଦାରଙ୍କୁ ଯେ ଆପଣ CCTV check କରିକି କୁହନ୍ତୁ, ମ୍ୟାଡ଼ାମ୍ କହିଲେ ନା CCTV ଚାଲୁନଥିଲା, CCTV ବନ୍ଦ ଥିଲା ସେ ସମୟରେ।
ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଆପଣ ତହସିଲଦାର, ତାଙ୍କ ନାଁ କ'ଣ ଆଜ୍ଞା?
ନମ୍ରତା ମୋଦି।
ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ ଆଜ୍ଞା। ସେଟା ପରିଚୟ ଦେଲେ।
ଶକ୍ତିପ୍ରସାଦ ବିଶ୍ୱାଳ, ଘର ଯଖପୁରା।
ସାର୍, କ'ଣ ରହିଛି ଅଭିଯୋଗ ଆପଣଙ୍କର ତହସିଲଦାରକୁ ନେଇକି ଆଜ୍ଞା?
ଆଜ୍ଞା, ଆମ ଗାଁର ଜଣେ ରାଜନୈତିକ ବ୍ୟକ୍ତି ପ୍ରସଞ୍ଜିତ ନାୟକ, ତାଙ୍କ ବିରୁଦ୍ଧରେ ଆମେ ଗୋଟେ ଅଭିଯୋଗ କରିଛୁ ବୋଲି ତହସିଲଦାରଙ୍କ ପାଖରେ କେହି ଜଣେ ଲିଖିତ ଅଭିଯୋଗ କରିଛି, ଯେଉଁ ଅଭିଯୋଗର କିଛି ସତ୍ୟତା ନାହିଁ। ଆମର ଭୁଲ ଦସ୍ତଖତ ନେଇକି ସେଠି ତହସିଲଦାର ମ୍ୟାଡ଼ାମଙ୍କ ପାଖରେ କେହି ଜଣେ ଆମ ନାଁରେ ମାନେ ମିଛରେ ଅଭିଯୋଗ କରିଛି। ଏଥିରେ ଆମର କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ଆପଣ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ପତ୍ର ଆପଣଙ୍କ ସାଇନ୍ ଅଛି କି?
ହଁ, ମୋର ସାଇନ୍ ଅଛି, କିନ୍ତୁ ସେ ସାଇନ୍ଟି ମୋର ନୁହଁ। ମୁଁ ଯେଉଁଟାକି ଯଖପୁରା IICଙ୍କ ପାଖରେ ସେ ସାଇନ୍କି ମୁଁ ମ୍ୟାଚ୍ କରେଇଛି, ଯେଉଁ ସାଇନ୍ କି ମୋର ନୁହଁ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ତହସିଲଦାର ଯେଉଁ ଅଭିଯୋଗ ଦେଇଛନ୍ତି ଥାନାରେ,
ଆଜ୍ଞା, ଇଏ ଯେଉଁ ଅଭିଯୋଗଟି ଦିଆହେଇଛି, ଏ ଅଭିଯୋଗଟି ସମ୍ପୂର୍ଣ୍ଣ ଆଜ୍ଞା ଭିତ୍ତିହୀନ, କାରଣ ଆମର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ହିଁ ନାହିଁ, ଆମେ ଜାଣିନାହୁଁ।
ଅଭିଯୋଗ କାହିଁ କରାଗଲା, କାହିଁ ଅଭିଯୋଗ?
ଏଇଟା ମୋତେ ଲାଗୁଛି ଆଜ୍ଞା, ଇଏ ଯେଉଁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି କେହି ଜଣେ, ଯେହେତୁ ପ୍ରସଞ୍ଜିତ ନାୟକ ଓରଫ ଚିଣ୍ଟୁନ ଜଣେ ରାଜନୈତିକ ବ୍ୟକ୍ତି, ତେଣୁକରି ତା ବିରୁଦ୍ଧରେ କେହି ଜଣେ ଷଡ଼ଯନ୍ତ୍ର କରୁଛି ବୋଲି ଆମେ ଭାବୁଛୁ।
ଆପଣ ଏ ବିଷୟରେ ନେଇକି ତହସିଲଦାରଙ୍କ ସହିତ ଯୋଗାଯୋଗ କଲେଣି?
ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କରାଯାଇଥିଲା, ତହସିଲଦାର କିନ୍ତୁ ଆମକୁ କିଛି ସଠିକ୍ ଉତ୍ତର ଦେଲେ ନାହିଁ, ଯେ ଏମିତି କିଛି କହିଲେ କି ଆମେ କିଛି କରିପାରିବୁ ନାହିଁ।
କ'ଣ ରହିଛି ଆଜ୍ଞା ଅଭିଯୋଗ ତହସିଲଦାର ଦେଇଥିଲେ?
ତହସିଲଦାରଙ୍କୁ ଆମେ ଏଇଆ କହିଥିଲୁ କି ଆମର ମିଛ ଦସ୍ତଖତ ଦେଇକି କେମିତି ଆପଣ ଆମ ନାଁରେ କେସ୍ଟିଏ କରିଛନ୍ତି। ତହସିଲଦାର କହିଲେ କି ଆଜ୍ଞା, ଆମେ ତ ଆପଣଙ୍କ ଗାଁରୁ ସବୁ ଲୋକଙ୍କୁ ଚିହ୍ନିନୁ, ଆଉ କେହି ଦୁଇ ଚାରି ଜଣ ଆସିକି ଏମିତି ଆପଣଙ୍କ ନାଁରେ ଦେଇଛନ୍ତି। ତ ସେଇ ସମୟରେ CCTV ବନ୍ଦ ଥିଲା ବୋଲି ଆମେ ବି ପଚାରିଥିଲୁ ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ଆମକୁ CCTV ଦେଖାନ୍ତୁ। ସେ କହିଥିଲେ କି CCTV ସେଇ ସମୟରେ କରେଣ୍ଟ ପଳାଇବାରୁ ବନ୍ଦ ଥିଲା।
ଆପଣ କ'ଣ ଅନୁଭବ କରୁଛନ୍ତି, ତହସିଲଦାର ଏଟା ଜାଣିଶୁଣି କରିଛନ୍ତି ନା କେମିତି ୟାର ଗୋଟେ
ନିଶ୍ଚିତ ଭାବରେ ଆଜ୍ଞା, ତହସିଲଦାର ଏଥିରେ କିଛି ଜାଣିଶୁଣି କରିଛନ୍ତି, କୌଣସି ପ୍ରକାର ନହେଲେ ରାଜନୈତିକ ଚାପ ଥାଇପାରେ ତାଙ୍କ ଉପରେ ବୋଲି ଆମେ ଭାବୁଛୁ।
ଯେଉଁ ନାଁରେ ଯେଉଁ ଅଭିଯୋଗଟା ହେଇଛି, ସୋ ଆକ୍ଚୁଆଲି କେସ୍ଟା କ'ଣ?
କେସ୍ ଆଜ୍ଞା, ଆମେ ତ ସମ୍ପୂର୍ଣ୍ଣ ଆଜ୍ଞା ମୁଁ ଅଭିଯୋଗ କରିନାହିଁ, ତ ତା ଭିତରେ ମୁଁ କେସ୍ ଭିତରେ ବି ପଶି ନାହିଁ।
କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ପ୍ରସନ୍ନଜିତ ନାୟକ କୌଣସି ଜାଗାରୁ କ'ଣ ଚୋରା ମହରମ ଚାଲାଣ କରୁଛନ୍ତି ବୋଲି ଆମେ ଶୁଣିଛୁ। କିନ୍ତୁ ଏ କେସ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ଆଜ୍ଞା ଅଜ୍ଞ, ମୁଁ ନିଜେ କିଛି ବି ଜାଣିନାହିଁ
ତାହେଲେ କ'ଣ ଭାବୁଛନ୍ତି ଆଗାମୀ,
ପ୍ରସନ୍ନଜିତ ବାବୁ ମହରମ ବେପାର କରନ୍ତି କି?
ଆଜ୍ଞା। ମୁଁ ସେ ବିଷୟରେ କହିପାରିବିନି। ମୁଁ ଜଣେ ସାଧାରଣ ଲୋକ, ସିଏ ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ମୋର ତାଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ହିଁ ନାହିଁ
ତାହେଲେ ଆଜ୍ଞା କ'ଣ ଭାବୁଛନ୍ତି, ଆଗାମୀ ପଦକ୍ଷେପ ଏହାର କ'ଣ ନେବେ ବୋଲି ଭାବୁଛନ୍ତି?
ଆଜ୍ଞା। ଆଗାମୀ ପଦକ୍ଷେପ ଆମେ ନ୍ୟାୟ ଚାହୁଁଛୁ, ଯେମିତିକି ଆମ ନାଁକୁ କେହି ଜଣେ ମିସୟୁଜ୍ କରିକି ଏମିତି କରିଛି, ଯେମିତି ଭବିଷ୍ୟତରେ ଏମିତି ଅନ୍ୟ କାହା ନାଁରେ ବି ନ ହୁଏ। ଯଦି ଏମିତି କିଛି ହୁଏ ତାହେଲେ ଆମେ ସାଧାରଣ ଲୋକ ହଇରାଣରେ ପଡ଼ିବୁ ବୋଲି ଭାବୁଛୁ। ଏଇଆ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି।
ଏନେଇ କାହା କାହାକୁ ଅଭିଯୋଗ କରିଛନ୍ତି ଏ ଯେଉଁ ଫଲ୍ସ କେସ୍କୁ ନେଇକି?
ଏ ଫଲ୍ସ କେସ୍କୁ ନେଇକି ଆମେ ମ୍ୟାଡ଼ାମ୍ ତହସିଲଦାରଙ୍କ ପାଖରେ ଗୋଟେ ଅଭିଯୋଗ କରୁଛୁ। ସେ ଅଭିଯୋଗର ଗୋଟେ କପି ଆମେ ଦେଇଛୁ IIC Jakhapura, ଆଉ ଗୋଟେ କପି ଆଡ଼ିସନାଲ୍ ଏସ୍ପିଙ୍କୁ ପଠାଇଛୁ।
ନା, ଆପଣଙ୍କ ନାଁରେ ଯେଉଁ ଆପଣଙ୍କ ମିଥ୍ୟା ଯେଉଁ ଜାଲିଆତି ଦସ୍ତଖତ କରାଯାଇଛି, ସେ ସମ୍ପର୍କରେ ଥାନାରେ ଆପଣ ଅଭିଯୋଗ କରିଛନ୍ତି କି?
ହଁ, ଗୋଟେ ଅଭିଯୋଗ ପତ୍ର ଆମେ ସେଇଟା ମାନେ ମ୍ୟାଡ଼ାମଙ୍କ ଥ୍ରୁରେ, ତହସିଲଦାର ମ୍ୟାଡ଼ାମଙ୍କ ଥ୍ରୁରେ ଆମେ ଥାନାରେ ଗୋଟେ ଅଭିଯୋଗ ପତ୍ର ଦେଇଛୁ ଏବଂ ଆଡ଼ିସନାଲ୍ ଏସ୍ପିଙ୍କୁ ଗୋଟେ ପଠାଇଛୁ।
ମାନେ କୋର୍ଟକୁ ଯାଇପାରନ୍ତି କି?
ନିଶ୍ଚିତ ଯଦି ଆମକୁ ୟା ଭିତରେ ନ୍ୟାୟ ନ ମିଳେ ତାହେଲେ ଆମେ କୋର୍ଟର ଆଶ୍ରୟ ନେବୁ।
ଠିକ୍ ଅଛି, ରହିବ ଯିବା। ସାର୍, ଟିକେ ପରିଚୟ ଦେଲେ।
ମୁଁ ପ୍ରସନ୍ନଜିତ ନାୟକ, ଘର ଯଖପୁରା।
ସାର୍, ଆପଣଙ୍କର ଯେଉଁ ଆଲିଗେସନ୍ ହେଇଛି ତହସିଲଦାର ଦେଇଛନ୍ତି, ସେଟା କେତେ ଦୂର ସତ କେତେ ଦୂର ମିଛ ଆଜ୍ଞା, କ'ଣ କହିବେ ଏଥିନେଇ?
ତ ସମ୍ପୂର୍ଣ୍ଣ ମିଛ। ଆଉ ଇଏ ଗୋଟେ ମାନେ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆସିଛି, ମୁଁ ଶୁଣିବାକୁ ପାଇଲି ଆଉ 26 ତାରିଖ ଦିନ। ଆଉ
ଆପଣ ମହରମ ବ୍ୟବସାୟ କରନ୍ତି କି?
କ'ଣ ଅଭିଯୋଗ ହେଇଛି
ଆଜ୍ଞା, ମୋର କନଷ୍ଟ୍ରକ୍ସନ୍ ବିଜନେସ୍ ଅଛି। ମୋର କନଷ୍ଟ୍ରକ୍ସନ୍ ବିଜନେସ୍ କଳିଙ୍ଗନଗରରେ ଚାଲୁଛି। ମାନେ ମୁଁ ଅଲ୍ ଓଭର୍ ଓଡ଼ିଶାରେ ବି ମୋର କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛି।
ଆପଣଙ୍କ ନାଁରେ? ଯେଉଁ ଅଭିଯୋଗ ହେଇଛି ତହସିଲଦାରଙ୍କ ପାଖରେ, ଯେଉଁ 4 ଜଣ ଅଭିଯୋଗ କରିଛନ୍ତି, ଆକ୍ଚୁଆଲି ସେ 4 ଜଣ କରିଛନ୍ତି ନା ନାହିଁ?
ଆଜ୍ଞା, ସେ 4 ଜଣଙ୍କ ପଚାରିଲେ ଜଣାପଡ଼ିବ ସେମାନେ କରୁଛନ୍ତି କି ନାହିଁ। ମୁଁ ଯେତେ ଦୂର ତ ମୁଁ ତ ସେ ବେପାର କରୁନି, ମୁଁ କେମିତି ଜାଣିଲି କିଏ କ'ଣ କଲା କ'ଣ ନାହିଁ। ମୋର ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଅଛି। ଏହାର ତଦନ୍ତ କରିକି ଜଣାପଡ଼ିବ କିଏ ମିଥ୍ୟା ଅଭିଯୋଗ ଦେଇଛି ଆଉ ଏମାନେ ଆକ୍ଚୁଆଲି ୟା ଭିତରେ ପଛରେ କାହାର ହାତ ଅଛି ଆଉ କିଏ କ'ଣ କରିବାକୁ ଚାହୁଁଛି, ମୋ ଉପରେ କ'ଣ ପାଇଁ କାହାର ମାନେ ଏସବୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ମୋ ପାଇଁ ମୋ ଉପରେ କିଏ ନେଉଛନ୍ତି।
ଯଦି ଆପଣ ଏ କାର୍ଯ୍ୟ କରୁନାହାନ୍ତି ତାହେଲେ ତହସିଲଦାର କେମିତି ଦେଲେ ଆପଣଙ୍କ ନାଁରେ ଅଭିଯୋଗ ଆଜ୍ଞା?
ସେଇଟା ତହସିଲଦାର ଜାଣିଥିବେ, ଯିଏ କିଏ ଦେଲା କ'ଣ ପାଇଁ ଦେଲା, ତାର ତଦନ୍ତ କଲେ ଜଣାପଡ଼ିବ ନା। ଆଉ ମୁଁ
ଏ ନେଇ ତହସିଲଦାରଙ୍କ ପାଖରେ କଲେଣି ଅଭିଯୋଗ କଲେଣି
ଆଜ୍ଞା, ମୁଁ ନିଜେ ତହସିଲଦାରଙ୍କ ପାଖକୁ ଯାଇକି ମୋର ଅଭିଯୋଗ କରିକି ଆସିଛି। ସେ ସୋମବାର ଦିନ ତଦନ୍ତ କରିବେ, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିକି ଜଣାଇବେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ କହି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ନା? କ'ଣ ପଚାରିବ ବୁଝୁନି, କ'ଣ ପଚାରିବ ସାର୍, କ'ଣ ପଚାରିବ?
ଏଇଟା ରାଜନୀତି ଅଭିସନ୍ଧି ରଖା ହେଇକି କରାହେଇଛି।
ଏ ରାଜନୈତିକ ଅଭିସନ୍ଧି କ'ଣ, ମୁଁ କ'ଣ ଗୋଟେ ବଡ଼ ରାଜନେତା ଯେ ମୋର ରାଜନୈତିକ ମୋ ଉପରେ ରାଜନୈତିକ କାହାର ଇଏ ରହିବ, ସେସବୁ ମୁଁ ମୋର ନାହିଁ।
ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ଏଟା ହେଇଛି ବୋଲି?
ମୋର ଆଜ୍ଞା କାହାର ଉପରେ କିଛି ସନ୍ଦେହ ନାହିଁ। ମୁଁ ମୋର ଆଇନ ଉପରେ ବିଶ୍ୱାସ ଅଛି। ଆଇନ ସଠିକ୍ ବାଟରେ ଯିବ ଆଉ ତଦନ୍ତ ପ୍ରକ୍ରିୟା ସଠିକ୍ ଭାବରେ କାମ ହେବ। ଯିଏ ଏହାର ଭିତରେ ଥାଇକି ମୋତେ ଫସିବାକୁ ଚାହୁଁଥିବ ସେ ନିଶ୍ଚିତ ଧରାପଡ଼ିବ ଆଉ ଆଇନ ତା ବାଟରେ ଯିବ।
ଆଚ୍ଛା,
ଯଦି ଆପଣଙ୍କୁ ଉଚିତ ନ୍ୟାୟ ନ ମିଳେ, ଆପଣ ଯିବେ କି କୋର୍ଟକୁ?
ନିଶ୍ଚିତ ରୂପେ ମୁଁ ଯଦି ମୋତେ ନ୍ୟାୟ ନ ମିଳେ ମୁଁ କୋର୍ଟକୁ ଯିବି।
ଏ ବିଷୟରେ ତହସିଲଦାରଙ୍କ ସହିତ ଯାଇକି ଆଲୋଚନା କରିଥିଲ?
ନା ଆଜ୍ଞା, ମୁଁ ଯେତେବେଳେ ଜାଣିବାକୁ ପାଇଲି କୌଣସି ଖବରରୁ ଆଉ ସାମ୍ବାଦିକଙ୍କ ଦ୍ୱାରା ପେପରରେ ବି ବାହାରିବା ପରେ ମୁଁ ନିଜକୁ ଯେତେବେଳେ ଜାଣିଲି ମୋର ମାନେ ଇମେଜ୍ ବି ଏଥିରେ ଖରାପ ହେଉଛି, ସେଥିପାଇଁ ମୁଁ ନିଜେ ତହସିଲଦାରଙ୍କ ପାଖକୁ ଯାଇକି ଯେହେତୁ ମୋର ଅଭିଯୋଗ ମୌଖିକ ଜଣାଇକି ଆସିଲି। ଆଉ ତହସିଲଦାର ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଯେଉଁମାନେ ଅଭିଯୋଗକାରୀ ମିଥ୍ୟା ହେଇଥିବେ ତାହେଲେ ସୋମବାର ଦିନ ତାର ତଦନ୍ତ ଆରମ୍ଭ କରିବେ ଆଉ ତା ତଦନ୍ତ ପରିଷଦରେ ନେଇ ଯାହା ହେଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଠିକ୍ ଅଛି।
ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଏହାର ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେଇ ନ୍ୟାୟ ପ୍ରଦାନ ପାଇଁ ପ୍ରସନ୍ନଜିତ ଏବଂ ୪ ଜଣ ଯୁବକ ଦାବି କରିଛନ୍ତି। ଯଥାଶୀଘ୍ର ଏହାର ନ୍ୟାୟ ପ୍ରଦାନ କରାନଗଲେ ସେମାନେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।